ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତୀର୍ଥଯାତ୍ରା କବିତା ଆମେ ଆଲୋଚନା କରିବା, ଯୋଉଟାକି ତୁମର ଆର୍ଟ୍ସ, କମର୍ସ, ସାଇନ୍ସ +2 ସେକେଣ୍ଡ ଇୟର ଯୋଉ କମ୍ପଲସରି ଓଡ଼ିଆ ପେପର ରହିଛି, ସେଥିରେ ନୂଆ ସିଲାବସ୍ ଯୋଉଟା ଆଡ୍ ହେଇଛି Council of Higher Secondary Education ପକ୍ଷରୁ। ତେଣୁ ଏଇ ସିଲାବସ୍କୁ ଆମେ କଭର କରିବା। ସେଥିରେ ରହିଛି ଗୁରୁ ଶିଷ୍ୟ କବିତା, ତୀର୍ଥଯାତ୍ରା ଏବଂ ଭାରତ ଭାବନା। ଆମେ ଗୁରୁ ଶିଷ୍ୟ କବିତା ଆଲୋଚନା କରିସାରିଛନ୍ତି, ପ୍ଲେଲିଷ୍ଟରେ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଏବଂ ତୀର୍ଥଯାତ୍ରା କବିତା, ଯାହାର କବି ହେଉଛନ୍ତି ନନ୍ଦ କିଶୋର ବଳ, ଏବଂ ତାକୁ ଆଜି ଆମେ ଆଲୋଚନା କରିବା। ଏଥିରୁ ମଧ୍ୟ ଏ ବର୍ଷ ଯେଉଁ ପରୀକ୍ଷା ହେଇଛି ସେଥିରେ କ୍ୱେଶ୍ଚିନ୍ ଆସିଛି ସାଇନ୍ସ ପିଲାଙ୍କର ଦୁଇଟା, ସେମିତି ଆର୍ଟ୍ସ କମର୍ସ ପିଲାଙ୍କର ମଧ୍ୟ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଆମେ ସ୍କିପ୍ ନ କରିକି ତାକୁ ପଢ଼ିବା। ଛୋଟିଆ ବିଷୟଟେ, ଆଉ ଡେରି ନ କରି ଷ୍ଟାର୍ଟ କରିବା ବିଷୟଟିକୁ, ଯାହାର ନାଁ ହେଉଛି ତୀର୍ଥଯାତ୍ରା ଏବଂ ଏହାର କବି ହେଉଛନ୍ତି ପଲ୍ଲୀକବି ନନ୍ଦ କିଶୋର ବଳ। ବୁଝିହେଲା ତ? ଏଥିରେ କ'ଣ କୁହାଯାଇଛି ନା କେମିତି କବି ତୀର୍ଥ କରି ଯିବାକୁ ଚାହିଁଛନ୍ତି ଏବଂ ତୀର୍ଥ କରି ଗଲେ ଖୋଜିଛନ୍ତି କାହାକୁ? ହରିଙ୍କୁ ଖୋଜିଛନ୍ତି, ହରିଙ୍କର ଅନ୍ୱେଷଣ କରିଛନ୍ତି, ହରିଙ୍କର ଅନୁସନ୍ଧାନ କରିଛନ୍ତି। କିନ୍ତୁ କୋଉଠି ବି ଏଇ ଯୋଉ ଚାକଚମକ ଏଇ ବାହ୍ୟ ଜଗତରେ କୋଉଠି ବି ତାଙ୍କୁ ପାଇ ନ ପାଇ ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି। ଏବଂ ସେ କ'ଣ କରିଛନ୍ତି? ତାପରେ ତାଙ୍କୁ ଗୋଟେ ଶୂନ୍ୟବାଣୀ ଶୁଭିଛି, ଯେଉଁଥିରେ ସେ ନିଜର ଅନ୍ତରାତ୍ମାକୁ ଦେଖିଛନ୍ତି, ନିଜର ଅନ୍ତରକୁ ଦେଖିଛନ୍ତି ଏବଂ ତହିଁରେ ସେ ହରିଙ୍କର ସନ୍ଧାନ ପାଇଛନ୍ତି। ବୁଝିହେଲା ନାହିଁ? ତାପରେ କେଉଁପରି ଜଗନ୍ନାଥ ଧାମ କଥା ଆଲୋଚନା କରାଯାଇଛି, ନିର୍ମାଲ୍ୟ କଣିକା କଥା ଉପସ୍ଥାପନା କରାଯାଇଛି ଏ କବିତାରେ। ଆମେ ବିଷୟଟିକୁ ପଢିଲେ ଭଲ ଭାବରେ ଜାଣିପାରିବା। ତେଣୁ ଭିଡିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଖେଳୁଥିଲି କରି ଧୂଳି ଘର, ବନ୍ଧୁ ଆସି କହିଲେ ମୋହର, ଚାଲ ଯିବା ତୀର୍ଥଯାତ୍ରା କରି ଆନନ୍ଦ ଧାମରେ ଯହିଁ ହରି। ତାହେଲେ ଏଥିରେ କ'ଣ କୁହାଗଲା ନା ଖେଳୁଥିଲି କ'ଣ ନା ଧୂଳି ଘର କରି ଖେଳୁଥିଲି, ଅର୍ଥାତ୍ ମୁଁ କ'ଣ କରୁଥିଲି ନା ଏଇ ଭବସାଗରରେ, ଭବ ସଂସାରରେ ମୁଁ କ'ଣ କରୁଥିଲି ନା ଏଇ ଯୋଉ ମୋହ ମାୟା ଭିତରେ ପଡ଼ିକି ଏଇଠି ମୁଁ ଖେଳ ଖେଳୁଥିଲି ନାନା ରଙ୍ଗରେ। ହେଲେ ଏବେ କ'ଣ ହେଇଛି ନା ଏବେ ମୁଁ ବାର୍ଦ୍ଧକ୍ୟରେ ଉପନୀତ, ତେଣୁକରି ମତେ ଆଉ ଏ ସଂସାର, ଏ ମୋହ ମାୟା ଆଉ ଭଲ ଲାଗୁ ନାହିଁ। ବର୍ତ୍ତମାନ ମତେ ମୋ ବିବେକ, ମୋର ବନ୍ଧୁ ଆସି ମତେ କହୁଛନ୍ତି ଚାଲ ଯିବା କେଉଁଠିକି ନା ତୀର୍ଥଯାତ୍ରାକୁ ଯିବା, ଯେଉଁଠାରେ କିଏ ବିରାଜମାନ କରିଛନ୍ତି ନା ହରି ବିରାଜମାନ କରିଛନ୍ତି। ଆନନ୍ଦ ଧାମରେ ଯହିଁ ହରି। ତାହେଲେ ଯେଉଁଠାରେ, ଯେଉଁ ଆନନ୍ଦ ଧାମରେ ହରି ବିରାଜମାନ କରିଛନ୍ତି ସେହିଠାକୁ ଆମେ ଯିବା। କ'ଣ ପାଇଁ ନା ତୀର୍ଥଯାତ୍ରା କରିବା ପାଇଁ, ତୀର୍ଥ ଧାମକୁ ସବୁ ଯିବା। ବୁଝିହେଲା ନା ନାଇଁ? ଭ୍ରମିଲଇଁ କେତେ କେତେ ଦେଶ, ନ ମିଳିଲା ତାହାଙ୍କ ସନ୍ଦେଶ। ତାହେଲେ ମୁଁ କେତେ କେତେ ଦେଶ ଭ୍ରମଣ କରିବା ସତ୍ତ୍ୱେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ବୁଝିହେଲା? କାହାର ନା ହରିଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ତାପରେ ଜଡ଼ ପ୍ରାଣୀ ଉଦ୍ଭିଦ ଜଗତେ ଲୋଡ଼ିଲି ମୁଁ ତାଙ୍କୁ କେତେ କେତେ। ତାହେଲେ ଜଡ଼ ପ୍ରାଣୀ, ଜଡ଼ ହେଲା ନିର୍ଜୀବ, ପ୍ରାଣୀ ଆଉ ଉଦ୍ଭିଦ ଇଏ ହେଲେ ସଜୀବ। ତାହେଲେ ଉଭୟ ନିର୍ଜୀବ ଆଉ ସଜୀବ। ତାହେଲେ ଜଡ଼ ଭିତରେ ବି ଖୋଜିଲି, ଅର୍ଥାତ୍ ନିର୍ଜୀବ ଭିତରେ ବି ଖୋଜିଲି, ପୁଣି ସଜୀବ କହିଲେ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ, ଏମାନଙ୍କ ଭିତରେ ବି ମୁଁ ଖୋଜିଲି। କାହାଙ୍କୁ ଖୋଜିଲି? ହରିଙ୍କୁ ଖୋଜିଲି। କିଏ ଖୋଜିଲେ? କବି ଖୋଜିଲେ। କବି କିଏ ନା ପଲ୍ଲୀକବି ନନ୍ଦ କିଶୋର ବଳ। ବୁଝିହେଲା? ଆଉ କଣ ସେ କହୁଛନ୍ତି ନା ବିଚିତ୍ର ଲାବଣ୍ୟମୟ ଧରା ଚିର ନବଋତୁ ପରମ୍ପରା। ତାହେଲେ ଏଇ ଯୋଉ ଧରାଟା, ଏଇ ପୃଥିବୀ ହଉଛି ନା ବିଚିତ୍ର, ବଡ ବିଚିତ୍ର ବା ଲାବଣ୍ୟମୟ, ଅର୍ଥାତ୍ ବହୁ ସୁନ୍ଦର ବା ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଏଇ ପୃଥିବୀ ବା ଏଇ ଧରା। ଆଉ ଏଠି କଣ ଅଛି ନା ଚିର ନବଋତୁ ପରମ୍ପରା। ନବ କହିଲେ ନୂଆ, ଏଠି ସବୁବେଳେ ନୂଆ ନୂଆ ଋତୁର ପରମ୍ପରା ରହିଛି। ଗୋଟିଏ ଋତୁ ପରେ ଆଉ ଗୋଟେ ଋତୁ, ଗୋଟେ ଋତୁ ପରେ ଆଉ ଗୋଟେ ଋତୁ, ଏହିପରି ଭାବରେ। ଯେମିତିକି ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପାଦ ଥାପି ଆସନ୍ତି ଜଗତେ ଜଣେ ଧରି ଆନ ହାତ। ଏଠି କଣ କୁହାଗଲା ନା ଏଠି ହଉଛନ୍ତି ଗୋଟିଏ ଗର୍ଭରୁ ଜାତ ହେଇଛନ୍ତି ରୂପେ ନିରୁପମା ଛଅଟି ଭଉଣୀ ନାନା ରୂପରେ ସଜେଇ ହେଇ ଏବଂ ମୃଦୁ ପାଦ ଥାପି ଏଇ ଜଗତକୁ, ଧରାପୃଷ୍ଠକୁ ଆସନ୍ତି ଜଣେ ଆଉ ଜଣର ହାତ ଧରି। ଗୋଟିଏ ଋତୁ ଯାଉ ଯାଉ ଆଉ ଗୋଟେ ଋତୁ ପ୍ରବେଶ କରିଥାଏ। ଠିକ ସେଇ କଥା ଏଥିରେ ମଧ୍ୟ କବିତାରେ କୁହାଯାଇଛି ଯେ ଏଇ ଯୋଉ ଧରାକୁ କଣ କୁହାଯାଇଛି ନା ଲାବଣ୍ୟମୟ ବୋଲି କୁହାଯାଇଛି, ବିଚିତ୍ର ଲାବଣ୍ୟମୟ ବୋଲି କୁହାଯାଇଛି। ତା ସହିତ କୁହାଯାଇଛି ଏଠାରେ ଚିର ନବ ଋତୁ ପରମ୍ପରା, ନୂଆ ନୂଆ ଋତୁର ପରମ୍ପରା ରହିଛି ଏଇ ଧରାପୃଷ୍ଠରେ। ବୁଝିହେଲା? ତାପରେ ପୂର୍ଣ୍ଣ ଇନ୍ଦୁ ଲୋକସାନ୍ଦ୍ର ଘନ ଇନ୍ଦ୍ରଧନୁ ମଣ୍ଡିତ ଗଗନ। ତାହେଲେ ପୂର୍ଣ୍ଣ ଇନ୍ଦୁ, ଇନ୍ଦୁ କହିଲେ ଚନ୍ଦ୍ର। ତାହେଲେ ଯୋଉ ପୂର୍ଣ୍ଣ ଯେତେବେଳେ କଣ ପୂର୍ଣ୍ଣିମାର ପୂର୍ଣ୍ଣ ଚନ୍ଦ୍ର, ପୁଣି କେତେବେଳେ କଣ ନା କଳାହାଣ୍ଡିଆ ମେଘରେ ଯେମିତି ଇନ୍ଦ୍ରଧନୁରେ ଶୋଭା ପାଏ ଗଗନ ବା ଆକାଶ ସୁଶୋଭିତ ହୋଇଥାଏ, କେଉଁଥିରେ ନା ଇନ୍ଦ୍ରଧନୁ ମଣ୍ଡିତ ହେଇଥାଏ। ହେଲା କି? ତାପରେ କଣ ନା ସୂର୍ଯ୍ୟ ଚନ୍ଦ୍ର ତାରକା ସାଗର ଗିରି ନଦୀ କାନନ ପ୍ରାନ୍ତର।
ପଲ୍ଲବ କୁସୁମ ତରୁଲତା ସମସ୍ତଙ୍କୁ ପୁଛିଲି ବାରତା। ତାହେଲେ କଣ ନା ଗିରି ନଦୀ କାନନ ପ୍ରାନ୍ତର। ତାହେଲେ ଗିରି କହିଲେ ପର୍ବତ, ନଦୀ କହିଲେ ନଈ, କାନନ କହିଲେ ବଣ, ପ୍ରାନ୍ତର କହିଲେ ପଡ଼ିଆ। ତାହେଲେ ମୁଁ ପାହାଡ଼, ନଈ, ପଡ଼ିଆ ଏସବୁକୁ କଣ କଲି ନା ପଚାରିଲି। ପୁଣି କାହାକୁ ପଚାରିଲି ନା ସୂର୍ଯ୍ୟ ଚନ୍ଦ୍ର ତାରକା ସାଗର, ଗିରି ନଦୀ କାନନ ପ୍ରାନ୍ତର। ତାହେଲେ ସୂର୍ଯ୍ୟ, ଚନ୍ଦ୍ର, ତାରା, ସାଗର କହିଲେ ସମୁଦ୍ର, ପୁଣି ଗିରି କହିଲେ ପାହାଡ଼, ନଦୀ, ପର୍ବତ, ଏଇସବୁ କଣ ଆମର ପ୍ରାନ୍ତର କହିଲେ ପଡ଼ିଆ, କାନନ କହିଲେ ବଣ, ଏସବୁକୁ ପଚାରିଲି। ପଲ୍ଲବ କହିଲେ ଫୁଲ, ପତ୍ର, କୁସୁମ କହିଲେ ଫୁଲ, ଆଉ କଣ ତରୁଲତା, ଗଛଲତା। ତାହେଲେ ଗଛଲତା, ଫୁଲ, ପତ୍ର, ସୂର୍ଯ୍ୟଚନ୍ଦ୍ର ତାରା, ପୁଣି କଣ ନା ସାଗର, ନଦୀ, ଗିରି କହିଲେ ପାହାଡ଼, ବନ, ଏସବୁକୁ ମୁଁ ବାର୍ତ୍ତା ପଚାରିଲି। ବାରତା, ପଦ୍ୟ ରୂପରେ ବାରତା ଆଉ ଗଦ୍ୟ ରୂପ ହେଲେ ବାର୍ତ୍ତା। ତାହେଲେ ବାର୍ତ୍ତା ପଚାରିଲି। କାହାର ବାର୍ତ୍ତା? ହରିଙ୍କର ବାର୍ତ୍ତା, ହରିଙ୍କର ଖବର ମୁଁ ପଚାରିଲି। ବିହଙ୍ଗମ ମଧୁର ନିସ୍ୱନ, ନର ନାରୀ ସୁନ୍ଦର ଆନନ, ଅବନୀର ଅତୀତ କାହାଣୀ, ଜ୍ଞାନୀ କବି ଉପଦେଶ ବାଣୀ। ତାହେଲେ କଣ ନା ବିହଙ୍ଗମ ମଧୁର ନିସ୍ୱନ, ବିହଙ୍ଗମ ହେଲା ଚଢେଇ, ଏବଂ ଚଢେଇର ଯୋଉ ମଧୁର ନିସ୍ୱନ ଅଛି, ତାର ଯୋଉ ଚଢେଇର ଯୋଉ କାକଳି ହେଲା, ଯୋଉ ସେ ଯୋଉ ସୁନ୍ଦର ସ୍ୱରରେ ଗୀତ ଗାଆନ୍ତି, ତାହେଲେ ସେଇ ଚଢେଇ ବା ପକ୍ଷୀମାନଙ୍କର ସଙ୍ଗୀତରେ ମୁଁ ଖୋଜିଲି ବା କାକଳିରେ ମୁଁ ଖୋଜିଲି ସେଇ ହରିଙ୍କୁ। ପୁଣି କାହା ଭିତରେ ଖୋଜିଲି ନା ନର ନାରୀ ସୁନ୍ଦର ଆନନ। ଆନନ, ବଦନ ଏସବୁ ମୁହଁର ଗୋଟେ ଗୋଟେ ପ୍ରତିଶବ୍ଦ। ତାହେଲେ ଆନନ କହିଲେ ମୁହଁ। ତାହେଲେ କାହାର ମୁହଁ ନା ଯୋଉ ନର ନାରୀ ମାନଙ୍କର, ଏ ଧରାରେ ଅବତରଣ କରିଥିବା ନର ନାରୀ ମାନଙ୍କର ସୁନ୍ଦର ମୁହଁରେ ମୁଁ ଖୋଜିଲି ହରିଙ୍କୁ। ବିହଙ୍ଗ ମାନଙ୍କର ବା ଚଢେଇ ମାନଙ୍କର ମଧୁର ନିସ୍ୱନରେ ଖୋଜିଲି, ନରନାରୀ ମାନଙ୍କର ସୁନ୍ଦର ଆନନ, ସୁନ୍ଦର ମୁହଁ ଭିତରେ ମୁଁ ଖୋଜିଲି କାହାକୁ ନା ହରିଙ୍କୁ। ତାପରେ କଣ? ଅବନୀର ଅତୀତ କାହାଣୀ। ଅବନୀ କହିଲେ ପୃଥିବୀ, ଏଇ ପୃଥିବୀର ଅତୀତ ଇତିହାସ, ଅତୀତର କାହାଣୀ, ସେଥିରେ ମୁଁ ହରିଙ୍କୁ ଖୋଜିଲି। ପୁଣି କଣ ନା ଜ୍ଞାନୀ କବି ଉପଦେଶ ବାଣୀ, ଯୋଉ ଜ୍ଞାନୀ ବ୍ୟକ୍ତି ଅଛନ୍ତି, ଗୁଣୀ ଜନ ଅଛନ୍ତି, ସେମାନଙ୍କର ଯୋଉ ଉପଦେଶ, ସେ ଉପଦେଶ ବାଣୀ ଭିତରେ ମଧ୍ୟ ମୁଁ ହରିଙ୍କୁ ଖୋଜିଲି। ଖୋଜି ଖୋଜି ହେଲି ମୁଁ ନିରାଶ, ପ୍ରାଣ ମୋର ଉଦାସ ଉଦାସ। ତାହେଲେ ଖୋଜି ଖୋଜି ମୁଁ କଣ ହେଲି ନା ନିରାଶ ହେଇଗଲି, ମୁଁ ହତାଶ ହେଇଗଲି, ଆଶା ହରେଇ ବସିଲି ଯେ ହରିଙ୍କୁ ବୋଧେ ମୁଁ ଆଉ ପାଇପାରିବି ନାହିଁ। ତେଣୁକରି ଏତେ ସବୁ ଭିତରେ ଯେତେବେଳେ ମୁଁ ଖୋଜି ଖୋଜି ଆସିଲି ଏବଂ ହରିଙ୍କର କୌଣସି ହେଲେ ସତ୍ତା ପାଇଲି ନାହିଁ, ସେତେବେଳେ ମୁଁ କଣ ହେଲି ନା ନିରାଶ ବୋଧ କଲି, ନିରାଶ ହେଇଗଲି। ବୁଝିହେଲା? ତାପରେ କଣ ନା ପ୍ରାଣ ମୋର ଉଦାସ ଉଦାସ ହେଇଗଲା, ମୁଁ ଦୁଃଖୀ ହେଲି, ମନ ମୋର ଉଦାସ ହେଲା ଏବଂ ମୁଁ କଣ ହେଲି ନା ନିରାଶ ହେଇଗଲି। ତାପରେ କଣ? ନ ପାଇଣ ପ୍ରାଣର ଆଶ୍ରୟ, ମନ ହେଲା ପାପ ପଙ୍କମୟ। ତାହେଲେ ଗୋଟେ ପ୍ରାଣର ଆଶ୍ରୟ, ମୁଁ ଯୋଉ ପ୍ରାଣକୁ ଖୋଜୁଥିଲି, ଯୋଉ ହରିଙ୍କୁ ପାଇବା ପାଇଁ ଚାହୁଁଥିଲି, ତାଙ୍କରି ଆଶ୍ରୟକୁ ନ ପାଇ ମୋର ମନ ପାପ ପଙ୍କରେ ବୁଡ଼ିଗଲା, ପାପ ପଙ୍କମୟ ହୋଇଗଲା। ହେଲା କି? କିନ୍ତୁ ଶୁଣି କାହାର ଆହ୍ୱାନ, ଧରାଧୂଳି ଅତୃପ୍ତ ମୋ ପ୍ରାଣ। କିନ୍ତୁ ହଠାତ୍ ମତେ କିଛି ଗୋଟେ ଆହ୍ୱାନ ଶୁଣିଲା, ବୁଝିହେଲା, ଏବଂ ମୁଁ ଚମକି ପଡ଼ିଲି। ଅଲକ୍ଷିତେ ବୋଇଲା କେ ଗିର, ଛିଣ୍ଡିଗଲା ସଂଶୟ ବନ୍ଧନ, ମୋହଧ୍ୱାନ୍ତ କଲା ପଳାୟନ। ତାହେଲେ ଅଲକ୍ଷ୍ୟରେ, ମୋର ଅଲକ୍ଷ୍ୟରେ, ମୋର ଦୃଷ୍ଟି ଆଢୁଆଳରେ ଯେମିତି ମତେ କିଏ ଗିର କହିଲେ ଫିସ୍ ଫିସ୍ କଥା ବା ଯୋଉ ଫୁସଫୁସିଆ ହେଇକି କଥା କହନ୍ତି ଯୋଉ, ତାହେଲେ ସେଇପରି ଭାବରେ କିଏ ଯେମିତି ଆସିକି ମୋ ଅଲକ୍ଷ୍ୟରେ ମତେ କହିଯାଉଛି କଣ ନା ଯାହାବି ମତେ କିଛି କହିଲା, ସେଇଥିରେ ମୋର ସଂଶୟ ବନ୍ଧନ ସେଇଥିରେ କଣ ହେଲା? ଛିଣ୍ଡିଗଲା। ମୋର ଯୋଉ ସଂଶୟ ଥିଲା ମୋ ମନ ଭିତରେ, ହରିଙ୍କୁ ଆଉ ନ ପାଇବାର ଯୋଉ ସଂଶୟ, ସେଇ ସଂଶୟ ମୋର ଦୂର ହେଲା ଏବଂ ମୋ ଭିତରେ ଯୋଉ ମୋହ ମାୟା, ମୋହ ଏସବୁ କଣ ପଳାୟନ କଲା। ଖୋଜ ଖୋଜ ହୃଦୟ ମନ୍ଦିର, ବାହାରର ତେଜି ଆଡମ୍ବର। ତାହେଲେ ସେ ଯୋଉ ଅଲକ୍ଷିତ ଗିର, ଯୋଉ ଅଲକ୍ଷ୍ୟରେ ଯୋଉ ଗିର ମତେ ଶୁଣା ଯାଇଥିଲା, ସେଥିରେ କଣ କୁହାଯାଉଥିଲା ନା ନିଜର ହୃଦୟ ମନ୍ଦିରକୁ ଖୋଜ ବୋଲି କୁହାଯାଇଥିଲା। ଯେ ଖୋଜ ଖୋଜ ହୃଦୟ ମନ୍ଦିର, ନିଜ ହୃଦୟ ରୂପକ ମନ୍ଦିରକୁ ଭଲ ଭାବରେ ଖୋଜ। ଏଇ ଯୋଉ ବାହ୍ୟ ଆଡମ୍ବର, ବାହାରର ଆଡମ୍ବରକୁ, ଚାକଚମକକୁ ତମେ ତ୍ୟାଗ କର। ତେଜି, ତେଜି ଅର୍ଥ ତ୍ୟାଗ କରି। ତାହେଲେ ପ୍ରଥମେ ଏଇ ବାହ୍ୟ ଆଡମ୍ବରକୁ ତ୍ୟାଗ କରି ନିଜର ଅନ୍ତର ହୃଦୟକୁ ଖୋଜ। ପ୍ରବେଶ ତୁ ଅନ୍ତର ନିଜର, ନ ଦେଖିଲେ ହୃଦୟ କନ୍ଦରେ ନ ମିଳିବ କଣ ନା ବିଶ୍ୱ ବ୍ରହ୍ମାଣ୍ଡରେ। ତାହେଲେ ଯଦି ନିଜର ଅନ୍ତର ପ୍ରଦେଶରେ ତୁମେ ତାଙ୍କୁ ନ ଖୋଜି ନ ପାଇବ, ତାହେଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ବି ଖୋଜ, ତମେ ପାଇବ ନାହିଁ। ଯେମିତିକି କବି ଖୋଜି ଖୋଜି ନିରାଶ ହେଇଯାଇଥିଲେ, ଏ ପୃଥିବୀର ସମସ୍ତ ସଜୀବ ନିର୍ଜୀବ, ମାନେ ଜଡ଼ ସଜୀବ ସବୁ ଭିତରେ ଖୋଜିକି ସେ ନିରାଶ ହେଇଯାଇଥିଲେ। କେତେ କେତେ ଦେଶ ଭ୍ରମଣ କରିଥିଲେ, ହେଲେ ମଧ୍ୟ ହରିଙ୍କର ସନ୍ଧାନ ପାଇପାରି ନଥିଲେ।
ତେଣୁ ଏଇ ଯୋଉ ଅଲକ୍ଷ୍ୟରେ ଯୋଉ ଗୀର ତାଙ୍କୁ ଶୁଣାଗଲା, ଯୋଉ କଥା ତାଙ୍କୁ ଶୁଣାଗଲା, ସେଇ ବାଣୀ ଶୁଣାଗଲା, ସେଥିରେ କୁହାଗଲା କ'ଣ? ନିଜ ହୃଦୟ ମନ୍ଦିରକୁ ପ୍ରଥମେ ଭଲ ଭାବରେ ଖୋଜ, ଆଉ ଯଦି ସେଇଠି ତମେ ହରିଙ୍କୁ ନ ପାଅ, ତେବେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠାରେ ବି ଖୋଜିଲେ ତୁମେ ତାଙ୍କୁ ପାଇପାରିବ ନାହିଁ। ଦେଖିଲି ମୁଁ ଅନ୍ତରକୁ ଚାହିଁ ଅନ୍ଧକାର ଛଡ଼ା କିଛି ନାହିଁ, ଥିଲା ଯାହା ଜ୍ଞାନ ମୋ ସଞ୍ଚିତ ସଂଶୟ ସେ କଲା ଦ୍ୱିଗୁଣିତ। ତାହେଲେ ମୁଁ ଯେତେବେଳେ ମୋ ଅନ୍ତରକୁ ଦେଖିଲି, ମତେ ଶୂନ୍ୟବାଣୀ ହେଲା ଅନ୍ତରକୁ ଦେଖିବା ପାଇଁ। ଅନ୍ତରକୁ ଯେତେବେଳେ ଦେଖିଲି, ମୋ ଅନ୍ତର ଭିତରେ କେବଳ ଅନ୍ଧକାର ହିଁ ଅନ୍ଧକାର, ଅନ୍ଧକାର ଛଡ଼ା ଅନ୍ୟ କିଛି ଦେଖିପାରିଲି ନାହିଁ। ତେଣୁ ମୋ ମନ ଭିତରେ ଯେତେ ଅଧିକା ସନ୍ଦେହ ସଂଶୟ ସବୁ ଥିଲା, ସନ୍ଦେହ ଥିଲା ହରିଙ୍କୁ ନେଇକି, ହରିଙ୍କୁ ଜାଣିବା ପାଇଁ, ହରିଙ୍କୁ ପାଖରେ ପାଇବା ପାଇଁ, ସେଇ ସଂଶୟଟା ମୋର ଆହୁରି ବଢିଗଲା। କମିବ କ'ଣ, ଆହୁରି ବଢିଗଲା, ଦ୍ୱିଗୁଣିତ ହେଇଗଲା। ବୁଝିହେଲା? ତାପରେ କ'ଣ ନା ଯୋଉ ଜ୍ଞାନ, ପୂର୍ବ ସଞ୍ଚିତ ଜ୍ଞାନ ମୋର ଥିଲା, ତାହା ସଂଶୟ ଦ୍ୱାରା, ସନ୍ଦେହ ଦ୍ୱାରା ଆହୁରି ଦ୍ୱିଗୁଣିତ ହୋଇଗଲା। ନୈରାଶ୍ୟରେ ଜର୍ଜରିତ ପ୍ରାଣ ହେଲା ପୁଣି ଦୁଃଖେ ମ୍ରିୟମାଣ। ନୈରାଶ୍ୟ କହିଲେ ଦୁଃଖ, ଦୁଃଖରେ ପ୍ରାଣ କ'ଣ ହେଲା? ଜର୍ଜରିତ ହେଲା। ଆଉ କ'ଣ ନା ହେଲା ପୁଣି ଦୁଃଖେ ମ୍ରିୟମାଣ, ଦୁଃଖରେ ପୁଣି ମୁଁ ଭାଙ୍ଗି ପଡ଼ିଲି, ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଲି। ସଂସାରର ସୁଖ ସଖ୍ୟ ଜ୍ଞାନ ପ୍ରାଣେ ଶାନ୍ତି ନ କଲା ପ୍ରଦାନ। ତାହେଲେ ଏଇ ସଂସାରର ଯାହା ସବୁ ସୁଖ ସଖ୍ୟ ଜ୍ଞାନ ଥିଲା ବା ଏଇ ସଂସାରର ଯେଉଁ ସବୁ ସୁଖ ମତେ ମିଳିଥିଲା, ସେ ସବୁ ପ୍ରାଣ ବା ମୋ ମନରେ ଆଉ ଶାନ୍ତି ପ୍ରଦାନ କଲା ନାହିଁ, ତାହା ଆଉ ମତେ ଭଲ ଲାଗିଲା ନାହିଁ। ତାପରେ କ'ଣ ନା ଶୁଣିଲି ମୁଁ ଅଜ୍ଞାତେ ଆଦେଶ, ଶୁଦ୍ଧ କର ହୃଦୟ ପ୍ରଦେଶ। ତାହେଲେ ପୁଣି ଥରେ ମୁଁ ସେଇ ଅଜ୍ଞାତରେ, ସେଇ ଅଲକ୍ଷ୍ୟରେ ମୁଁ ପୁଣି ଗୋଟେ ଆଦେଶ ପାଇଲି ଯେ ଖାଲି ହୃଦୟକୁ ଦେଖିଲେ ହବ ନାହିଁ, ହୃଦୟକୁ ପୁଣି ପରିଷ୍କାର କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ନିଜର ହୃଦୟକୁ ଶୁଦ୍ଧ କରିବାର ଆବଶ୍ୟକତା ରହିଛି। ତାହେଲେ ଶୁଦ୍ଧ କର ହୃଦୟ ପ୍ରଦେଶ, ପବିତ୍ର ନ କଲେ ପ୍ରାଣ ମନ, ପାପୀ ସତ ନ କରେ ଦର୍ଶନ। ଯେତେବେଳେ ଯାଏଁ ଶୁଦ୍ଧପୁତ ନ କରିବ, ପବିତ୍ର ନ କରିବ ନିଜର ମନକୁ, ପ୍ରାଣକୁ, ସେତେବେଳେ ଯାଏଁ ତୁମେ ଏଇ ସତକୁ ବା ଏଇ ହରିଙ୍କୁ ତୁମେ ଦେଖିପାରିବ ନାହିଁ। ତାହେଲେ ପାପୀ ସେତେବେଳେ ଯାଏଁ ସତକୁ ଦର୍ଶନ କରିପାରେ ନାହିଁ, ଯେତେବେଳେ ଯାଏଁ ନିଜ ହୃଦୟ ମନ୍ଦିରକୁ, ନିଜ ହୃଦୟକୁ ସେ ପରିଷ୍କାର ନ କରିଛି, ପବିତ୍ର ନ କରିଛି, ଶୁଦ୍ଧ ନ କରିଛି। ଏ କଥା ହିଁ କୁହାଯାଇଛି। ତାପରେ ପୁଣି କ'ଣ ନା ମନ ରିପୁ କବଳୁ ବାହାର କରିବା ତ ବିଷମ ବ୍ୟାପାର। ତାହେଲେ ରିପୁ କହିଲେ ଶତ୍ରୁ। ତାହେଲେ ଏଇ ମନ ହେଉଛି, ଏଇ ମନକୁ ଆମର ଯୋଉ ପଞ୍ଚ ଇନ୍ଦ୍ରିୟ ଯୋଉ କ'ଣ ରହିଛନ୍ତି, ଏତେ ମାତ୍ରାରେ ଆମକୁ ସେ ନିୟନ୍ତ୍ରଣ କରୁଛନ୍ତି ଯେ ଆମେ ସେଇପରି ଶତ୍ରୁମାନଙ୍କ କବଳରୁ ଆମ ନିଜକୁ ବାହାର କରିବାଟା ହେଉଛି ବଡ଼ କାଠିକର ପାଠ। ବୁଝିହେଲା? ବିଷମ ସଂଗ୍ରାମେ ପରାଜିତ ବାରମ୍ବାର ହେଲଇ ବ୍ୟଥିତ। ତାହେଲେ ମୁଁ ସଂଗ୍ରାମ କରି କରି, ମୁଁ ଇନ୍ଦ୍ରମାନଙ୍କ ସହିତ ସଂଗ୍ରାମ କରି କରି ମୁଁ ବାରମ୍ବାର ପରାଜିତ ହେଉଛି, ତେଣୁକରି ମୁଁ ବ୍ୟଥିତ ହେଉଛି ବା ପରାଜିତ ହେଉଛି ମାନେ କ'ଣ? ହାରି ଯାଉଛି, ଏବଂ ହାରି ଯାଉଛି ବୋଲି ମୁଁ ଦୁଃଖ ପ୍ରକାଶ କରୁଛି, ବ୍ୟଥିତ ହୋଇ ପଡୁଛି, ଅସ୍ଥିର ହୋଇ ପଡୁଛି। ବୋଇଲି ବିକଳେ କୃପା କରି ତାର ମତେ ପାପ ପଙ୍କୁ ହରି। ତାହେଲେ ମୁଁ ବିକଳରେ ଯେତେବେଳେ ମୁଁ ବାରମ୍ବାର ପରାଜିତ ହୋଇ ବ୍ୟଥିତ ହେଉଥିଲି, ସେତେବେଳେ ମୁଁ ଆଉ ସହ୍ୟ ନ କରିପାରି ବିକଳ ହେଇକି ହରିଙ୍କୁ କହିଲି, ହେ ହରି, ମତେ ଏଇ ପାପ ରୂପକ ପଙ୍କରୁ ବା ଏଇ ଭବ ସାଗରରୁ ମତେ କ'ଣ କର ନା ତମେ ଉଦ୍ଧାର କର। ହେଲା କି? ମତେ ତାରଣ କର, ମତେ ଉଦ୍ଧାର କର, ହେ ପ୍ରଭୁ, ହେ ହରି, ମତେ ଉଦ୍ଧାର କର। ହେଲାରୁ ମୋ ଗରବ ଗଞ୍ଜନ, ଯେତେବେଳେ ମୋର ଗର୍ବ ନଷ୍ଟ ହେଇଗଲା, ଗଞ୍ଜନ ହେଲା, ସେତେବେଳେ କ'ଣ ହେଲା ନା ଅହଙ୍କାର ଭିତରୁ ମୋ ଭିତରୁ ମଧ୍ୟ ବିନାଶ ଲାଭ କଲା। ଅହଙ୍କାର ମାନ ବିନାଶନ, ମୋ ଭିତରୁ ଅହଙ୍କାର ମଧ୍ୟ ଯେତେବେଳେ ଦୂରେଇ ଗଲା, ସେତେବେଳେ କ'ଣ ହେଲା ନା ଶୁଭ କ୍ଷଣେ ଦୟାମୟ ହରି ଦେଲେ ପଥ ପରିଷ୍କାର କରି। ତାହେଲେ କିଏ ପଥ ପରିଷ୍କାର କରିଦେଲେ ନା ହରି ପଥ ପରିଷ୍କାର କରିଦେଲେ। ଶୁଭ କ୍ଷଣରେ, ସେଇ ଶୁଭ ମୁହୂର୍ତ୍ତରେ ହରି ମୋର ପଥକୁ ପରିଷ୍କାର କରିଦେଇ କ'ଣ କଲେ ନା ମତେ ଦର୍ଶନ ଦେଲେ। ନିରାଶେ ବିଷୟ ବିଷ ପିଇ ପାଞ୍ଚେ ପାଞ୍ଚ ଦିନ ଯିବି ଜି। ତାହେଲେ ସେ କହୁଛନ୍ତି, ମୁଁ ଯେତେବେଳେ ଆଶା ହରେଇ ଦେଇଥିଲି, ଯେ ହରିଙ୍କୁ ପାଇବାର ଆଶା ଯେତେବେଳେ ମୋ ଭିତରୁ ମୁଁ ହରେଇ ଦେଇଥିଲି, ସେତେବେଳେ ମୁଁ ଭାବିଥିଲି ଆଉ ଯୋଉ ବିଷୟ ବିଷ, ଯୋଉ ସଂସାରର ଯୋଉ ବିଷୟ ବିଷକୁ ପାନ କରିକି ଆଉ ବା କେତେ ଦିନ ବଞ୍ଚିବି, ସେଇଆକୁ ପାନ କରିକି ମୁଁ ବଞ୍ଚିଯିବି, ଆଉ 5 ଦିନ ଜିଇଁଯିବି। କିନ୍ତୁ ଭଗବାନ ବା ହରି ମତେ କ'ଣ କଲେ? ମୋର ବାଟକୁ ପରିଷ୍କାର କରି ମତେ ସ୍ୱୟଂ ଦର୍ଶନ ଦେଲେ। ପୁଣି କୋଉଠି ନା ନିଜର ଅନ୍ତରାତ୍ମା ଭିତରେ। ଦେଖିଲି ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ ବିରାଜନ୍ତି ହରି। ଦେଖିଲି ଯେମିତି ପଙ୍କରୁ ପଦ୍ମ ଜାତ ହୁଏ, ସେହିପରି ମୋ ହୃଦୟକୁ, ଏଠି କବି ନିଜର ହୃଦୟକୁ ପଙ୍କ ବୋଲି କହିଛନ୍ତି, କାରଣ ଏଇ ପଙ୍କିଳ ସଂସାର ଭିତରେ ରହି ସେ ନିଜେ ମଧ୍ୟ ପଙ୍କ ବୋଲି ନିଜକୁ କହୁଛନ୍ତି, ନିଜର ହୃଦୟକୁ। ତାହେଲେ ସେଇ ହୃଦୟ ରୂପକ ପଙ୍କରୁ ପଦ୍ମ ରୂପକ ହରି ଜାତ ହେଇଛନ୍ତି। ତାହେଲେ ହରି ଏଠି ପଦ୍ମ, ପଙ୍କ ହେଉଛି ନିଜର ହୃଦୟ କବିଙ୍କର। ତାହେଲେ ଦେଖିଲି ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟେ ବିରାଜନ୍ତି ହରି। ପ୍ରାଣ ମଧ୍ୟରେ କିଏ ବିରାଜମାନ କରିଛନ୍ତି ନା ହରି ବିରାଜମାନ କରିଛନ୍ତି। କେଉଁପରି? ଯେପରି ପଙ୍କରେ ପଦ୍ମ ଫୁଟିଥାଏ, ସେହିପରି ଭାବରେ। ତାପରେ କ'ଣ ନା ଜ୍ଞାନ ପ୍ରେମ ପୁଣ୍ୟ ରୂପୀ ହରି ଦିଅନ୍ତି ମୋ ପାପ ଧୌତ କରି। ତାହେଲେ ସେ ଜ୍ଞାନ ରୂପୀ, ପ୍ରେମ ରୂପୀ ତାହେଲେ କିଏ ନା ହରି। ସେ ଜ୍ଞାନ ଆଉ ପୁଣ୍ୟର ସେ ହଉଛନ୍ତି ସ୍ୱରୂପ। ତେଣୁକରି ସେଇ ହରି କ'ଣ କରୁଛନ୍ତି ନା ମୋର ପାପକୁ ଧୌତ କରୁଛନ୍ତି, ଧୋଇ ଦଉଛନ୍ତି ମୋ ପାପକୁ। ସେଇଆକୁ ମୁଁ ଦେଖିଲି। ସାରା ସୃଷ୍ଟି କରି ସଞ୍ଜୀବିତ ଅଛନ୍ତି ଅନନ୍ତ ବିରାଜିତ। ତାହେଲେ ସାରା ସୃଷ୍ଟିକୁ ସଞ୍ଜୀବିତ କରି ଜୀବନ୍ୟାସ ଦେଇ ଏଇ ସୃଷ୍ଟିକୁ ସେ ସବୁଠି କ'ଣ କରିଛନ୍ତି ନା ବିରାଜମାନ କରିଛନ୍ତି। ସବୁ ସ୍ଥାନରେ ସର୍ବତ୍ର ସେ ବିରାଜିତ। ବୁଝିହେଲା? ତାପରେ କ'ଣ? କିନ୍ତୁ ଲୀଳାମୟ ପ୍ରଭୁ ହରି ନିଜ ରୂପ ନିଅନ୍ତି ସମ୍ବରୀ। କିନ୍ତୁ ସିଏ ହଉଛନ୍ତି ଲୀଳାମୟ, ତାଙ୍କର ଲୀଳା କିଏ ବା ବର୍ଣ୍ଣନା କରିପାରିବ? ତେଣୁକରି ସେ ଲୀଳାମୟ ହୋଇଥିବା କାରଣରୁ ସେ ନିଜର ରୂପକୁ ନିଜେ ହିଁ ସମ୍ବରି ନେଉଛନ୍ତି, ଆଦରି ନେଉଛନ୍ତି ବା ବରଣ କରି ନେଉଛନ୍ତି। କିଏ ନା ହରି। କିନ୍ତୁ ଏଇଟା ଗଲା, କାହିଁ ଗଲେ କାହିଁ ଗଲେ କହି ପାଶେ ଥାଇ ଦେଖି ନ ପାରଇ। ଆଉ ଆମେ କ'ଣ କରନ୍ତି? ଯେହେତୁ ସେ ଲୀଳା କରିକି ନିଜର ରୂପକୁ ନିଜେ ବରଣ କରି ନିଅନ୍ତି, ଆମେ ଖାଲି ମିଛଟାରେ ବାୟା ହୁଅନ୍ତି ଯେ କୁଆଡ଼େ ଗଲେ ହରି, କୁଆଡ଼େ ଗଲେ ବୋଲି, କାହିଁ ଗଲେ କାହିଁ ଗଲେ ବୋଲି ଚିତ୍କାର କରନ୍ତି। କିନ୍ତୁ ସେ ଆମ ପାଖରେ ଥାନ୍ତି, ନିଜର ମନ ଭିତରେ ଥାନ୍ତି, ଆମର ଅନ୍ତରାତ୍ମା ଭିତରେ ଥାନ୍ତି। ତଥାପି ପାଶେ ଥାଇ ଆମେ କ'ଣ କରନ୍ତି ନା ତାଙ୍କୁ ଚିହ୍ନି ପାରନ୍ତି ନାହିଁ ବା ଦେଖିପାରନ୍ତି ନାହିଁ। ଘନ ବନେ କୁସୁମ ଯେସନ ବିକଶିଣ ପ୍ରମୋଦେ କାନନ, ଭୃଙ୍ଗ ସେଇ ମଧୁଗନ୍ଧେ ମତ ଧନ୍ଦି ହେଉଥାଏ ଇତସ୍ତତ। ତାହେଲେ ଘନ ବନେ, ଘୋର ଅରଣ୍ୟ ଭିତରେ, କୁସୁମ କହିଲେ ଫୁଲ, ଯେସନ କହିଲେ ଯେପରି। ତାହେଲେ ଘୋର ଅରଣ୍ୟ ଭିତରେ କୁସୁମ ବା ଫୁଲଟିଏ ଯେପରି କ'ଣ କରେ ନା ବିକଶିଣ, ବିକଶିତ ହୋଇ ନିଜର ବାସ୍ନାରେ ସୁବାସରେ ଚତୁର୍ଦିଗକୁ ମହକାଇ ଦେଇଥାଏ ଏବଂ ସେଇ ମଧୁଗନ୍ଧରେ, ଭୃଙ୍ଗ କହିଲେ ଭଅଁର, ସେଇ ମଧୁଗନ୍ଧରେ ଭଅଁରଟିଏ କ'ଣ ହେଇଥାଏ ନା ଇତସ୍ତତ ପାଗଳ ହେଇକି ଏଣେ ତେଣେ ଭ୍ରମଣ କରୁଥାଏ। ମତ୍ତ କହିଲେ ପାଗଳ, ପାଗଳ ସଦୃଶ ଏଣେ ତେଣେ ଧାଉଁଥାଏ। କ'ଣ ପାଇଁ ନା ମଧୁଗନ୍ଧରେ। କାହାର ମଧୁଗନ୍ଧରେ ନା କୁସୁମର। ଯେମିତି ଘୋର ବନ ଭିତରେ ଗୋଟେ ଫୁଲଟିଏ ବିକଶିତ ହୋଇ ନିଜର ସୁବାସରେ ଚତୁର୍ଦିଗକୁ ମହକାଇ ଦେଇଥାଏ ଏବଂ ସେଇ ସୁବାସରେ, ସେଇ ମଧୁଗନ୍ଧରେ ପାଗଳ ହେଇଥାଏ ଗୋଟେ ଭୃଙ୍ଗ ବା ଭ୍ରମରଟିଏ ଏବଂ ପାଗଳ ହେଇକି ଏଣେ ତେଣେ ଇତସ୍ତତଃ ଧାଇଁ ବୁଲୁଥାଏ, ଠିକ୍ ସେହିପରି ମୋର ଏ ହୃଦୟ ବା କବିଙ୍କର ହୃଦୟ ତାଙ୍କ ପାଇଁ ହୁଅଇ ଅଥୟ। କାହା ପାଇଁ? ହରିଙ୍କ ପାଇଁ ଅଥୟ ହୁଏ। କାହା ପରି ଅଥୟ ହୁଏ ନା ଭୃଙ୍ଗ ପରି। ଭୃଙ୍ଗ କହିଲେ ଭ୍ରମର, ଭଅଁର ପରି ଅଥୟ ହୁଏ। କାହାର ନା କବିଙ୍କର ହୃଦୟ। ତାପରେ କ'ଣ ନା ସେ ଏଡ଼େ ନିଷ୍ଠୁର ପ୍ରଭୁ ଯେବେ ବ୍ୟାକୁଳିତ ପ୍ରାଣ କିମ୍ପା ତେବେ। ଯଦି ସିଏ ଏତେ ବଡ଼ ନିଷ୍ଠୁର ହେଇଥାନ୍ତେ, କିଏ ଯଦି ପ୍ରଭୁ ହେଇଥାନ୍ତେ, ନିଷ୍ଠୁର ପ୍ରଭୁ ହେଇଥାନ୍ତେ, ତାହେଲେ ତାଙ୍କ ପାଇଁ ମୋର ଏଇ ବ୍ୟାକୁଳତା କ'ଣ ପାଇଁ, ଯଦି ସିଏ ନିଷ୍ଠୁର ତାହେଲେ? ବୁଝିହେଲା? ବିଷ ପାନେ ପ୍ରାଣ କଲବଲ ଏ ସଂସାର ଲାଗଇ ଭଲ। ତାହେଲେ ପୁଣି କ'ଣ କହୁଛନ୍ତି ନା ବିଷ ପାନ କରିକି, ଏ ସଂସାର ରୂପକ ଯୋଉ ବିଷୟା ବିଷକୁ ପାନ କରିକି ମୋର ପ୍ରାଣ ପଛେ କଲବଲ ହଉ, ହେଲେ ବି ଏ ସଂସାର ମତେ କ'ଣ ଲାଗେ ନା ଭଲ ଲାଗୁଥିଲା। କିନ୍ତୁ ପ୍ରଭୁ କିମ୍ପାଇଁ କେଜାଣି ନିଅନ୍ତି ଡୋରରେ ପୁଣି ଟାଣି। ତାହେଲେ ତାପରେ ବି ପୁଣି କ'ଣ ପାଇଁ କେଜାଣି ପ୍ରଭୁ ନିଜର ଡୋରରେ, ନିଜର ମହିମା ଦ୍ୱାରା ନିଜ ପାଖକୁ ଆମକୁ ଟାଣି ନେଇଯାଆନ୍ତି, ଆକର୍ଷିତ କରି ନେଇଯାଆନ୍ତି। ପାଇ ତାଙ୍କ ଦିବ୍ୟ ସୁଧା ସ୍ୱାଦ ଭୁଲିଯାଏ ସକଳ ବିଷାଦ। ତାହେଲେ ତାଙ୍କର ସେଇ ଦିବ୍ୟ ସୁଧା ସ୍ୱାଦ, ସୁଧା କହିଲେ ଅମୃତ, ତାଙ୍କର ସେଇ ଦିବ୍ୟ ଅମୃତର ସ୍ୱାଦକୁ ପାଇ ମୁଁ କ'ଣ କରେ ନା ମୋର ସକଳ ସବୁ ପ୍ରକାର ବିଷାଦ କହିଲେ ଦୁଃଖ, ସବୁ ଦୁଃଖକୁ ମୁଁ ଭୁଲିଯାଏ। ତାପରେ ପାଶ ରହି ସଂସାରର ଦୁଃଖ ଦୁଃଖୀ ମୁହିଁ ଭୁଞ୍ଜେ କେତେ ସୁଖ। ତାହେଲେ ଏଇ ସଂସାର ଭିତରେ ରହି ମଧ୍ୟ, ସାଂସାରିକ ଦୁଃଖ ଯନ୍ତ୍ରଣାକୁ ଭୋଗ କରି ମଧ୍ୟ ମୁଁ ଯେତେବେଳେ ପ୍ରଭୁଙ୍କର ସେଇ ଅମୃତ ସ୍ୱାଦ ଟିକେ, ସୁଧା ଟିକେ ପାଇଥାଏ, ଯୋଉ ପାଇଥାଏ, ତାହେଲେ ମୁଁ କ'ଣ କରେ ନା ମୁଁ ସବୁ ଦୁଃଖକୁ ଭୁଲି ଯାଇକି କେତେ ସୁଖ ଭୁଞ୍ଜିଥାଏ ବା ପାଇଥାଏ। ଏଠି ଭୁଞ୍ଜିବା ମାନେ ଖାଇବା, ଏଠି ତ ଖାଇବା, ସୁଖ ତ ଆଉ ଖାଇବେନି ନା। ତାହେଲେ ଏଠି କ'ଣ ମୁଁ କେତେ ସୁଖ ଭୋଗ କରିଥାଏ। ହେଲା କି ବିଷୟ ବିଷ ମତେ ଆଉ କଷ୍ଟ ଦେଇପାରେ ନାହିଁ। ପ୍ରଭୁ ମତେ ତାଙ୍କର ସେଇ ଦିବ୍ୟ ସ୍ୱାଦ ଟିକେ ଚଖେଇକି ମତେ କ'ଣ କରିଥାନ୍ତି ନା ଅମୃତ ସ୍ୱାଦ ଚଖେଇ ମତେ ସୁଖ ପ୍ରଦାନ କରିଥାନ୍ତି। ମୁଁ ସଂସାର ଭିତରେ ଥାଏ, ହେଲେ ବି ମତେ ବହୁ ସୁଖ ମିଳିଥାଏ। ଏହିପରି ଜୀବ ଆତ୍ମା ସଙ୍ଗେ ଲୀଳା କରୁଛନ୍ତି ହରି ନାନା ରଙ୍ଗେ। ତାହେଲେ ଏମିତି ଜୀବାତ୍ମା ସାଙ୍ଗେ ବା ଜୀବ ସହିତ, ଯିବା ସହିତ, ଜୀବାତ୍ମା ସହିତ ପରମାତ୍ମା, ପରମାତ୍ମା ହେଲେ ହରି, ଆମେ ହେଲେ ଜୀବାତ୍ମା। ତାହେଲେ କବି କହୁଛନ୍ତି ଏହିପରି ଭାବରେ ଜୀବର ଆତ୍ମା ସହିତ ତାହେଲେ କିଏ ନା ପରମାତ୍ମା, ପରମ ପୁରୁଷ ବା ହରି କ'ଣ କରୁଛନ୍ତି ନା ନାନା ରଙ୍ଗରେ ନାନା ଖେଳ ଖେଳୁଛନ୍ତି, ନାନା ରଙ୍ଗରେ ସେ ଲୀଳା କରୁଛନ୍ତି।
ତୀର୍ଥଯାତ୍ରା ଲାଗିଅଛି ସଦା ସୁଭାବ ନିର୍ମାଲ୍ୟ ଗଦା ଗଦା। ଏଠି ସବୁବେଳେ ତୀର୍ଥଯାତ୍ରା ଲାଗିଛି। ବାର୍ଦ୍ଧକ୍ୟ ଯେତେବେଳେ ପହଞ୍ଚୁଛି, ଲୋକମାନେ ଚାହୁଁଛନ୍ତି ତୀର୍ଥ କରି। ତାହେଲେ ସମସ୍ତଙ୍କ ଭିତରେ ଯୋଉ ସୁଭାବନା, ଭଲ ଭାବନା, ସୁଭାବକୁ ଏଠି କୁହାଯାଇଛି ନିର୍ମାଲ୍ୟ ସଦୃଶ। ଯେମିତି ନିର୍ମାଲ୍ୟ ଗଦା ଗଦା ହୋଇ ପଡ଼ିଛି, ତାକୁ ଆମେ କିଣିକି ଆଣୁଛନ୍ତି, ସେମିତି ତୀର୍ଥଯାତ୍ରା ସବୁବେଳେ ଲାଗିଛି। ଲୋକମାନଙ୍କ ଭିତରେ ସେ ସୁଭାବ, ଭଲ ଭାବ ସବୁବେଳେ କ'ଣ ରହିଛି ନା ଉଦୟ ହେଉଛି। ଅଜ୍ଞାନ ମୁଁ ଧରି ହରିନାମ ବାହାରିଛି ଜଗନ୍ନାଥ ଧାମ। ତାହେଲେ ନିଜକୁ ଅଜ୍ଞାନ ବୋଲି କହିଛନ୍ତି କବି ଏଠି ଏବଂ ହରିନାମ ଧରିକି, ହରିର ନାମ ନେଇକି ସେ କେଉଁଠିକି ବାହାରିଛନ୍ତି ନା ଜଗନ୍ନାଥ ଧାମକୁ ବାହାରିଛନ୍ତି। ତାହେଲେ ତୀର୍ଥଯାତ୍ରା କବିତାରେ କବି କେଉଁଠାକୁ ତୀର୍ଥ କରି ଯାଉଛନ୍ତି ବୋଲି କୁହାଯାଇଛି ନା ଜଗନ୍ନାଥ ଧାମକୁ ବାହାରିଛନ୍ତି ବୋଲି କୁହାଯାଇଛି। ତାପରେ ପୁଣି କ'ଣ? ଧର୍ମ ବଡ଼ ଦାଣ୍ଡେ ଯାହା ବିକା କିଣା ସାଉଣ୍ଡୁଛି ନିର୍ମାଲ୍ୟ, ଯାହା ବିକା ସାଉଣ୍ଡୁଛି ନିର୍ମାଲ୍ୟ କଣିକା। ତାହେଲେ ଧର୍ମ ବଡ଼ ଦାଣ୍ଡରେ ଯୋଉ ଜଗନ୍ନାଥ ମନ୍ଦିର ମୁଁ ଯିବି, ସେଇ ଯୋଉ ଦାଣ୍ଡ, ବଡ଼ ଦାଣ୍ଡ, ତାହେଲେ ସେଇ ବଡ଼ ଦାଣ୍ଡରେ ଯାହା ବିକା ହେଉଛି କ'ଣ ନା ସେଇ ଯୋଉ ନିର୍ମାଲ୍ୟ କଣିକା, ସେଇଥିରୁ ମୁଁ କ'ଣ କରିବି ନା ତାକୁ ହିଁ ସାଉଣ୍ଟୁଛି, ତାକୁ ହିଁ ମୁଁ ସାଉଣ୍ଟିକି ଆଣୁଛି। ନିର୍ମାଲ୍ୟରେ ନାହିଁ ତ ବାରଣ, କର ପ୍ରିୟ ଏହାକୁ ଗ୍ରହଣ। ସେଇ ନିର୍ମାଲ୍ୟ ଯେଉଁଥିରେ ଛୁଆଁ ଅଛୁଆଁ, ଧନୀ ଗରିବର କିଛି ବାରଣ ନଥାଏ, ବୁଝିହେଲା? ତେଣୁକରି ସେଇ ବାରଣ ମାନେ ନଥାଇ ଯୋଉ ନିର୍ମାଲ୍ୟ ଟିକେ ମିଳୁଛି, ତାକୁ ହିଁ ଆମେ କ'ଣ କରିବା? ସମସ୍ତେ ଗ୍ରହଣ କରିବା। ଏଠି ନିର୍ମାଲ୍ୟ କହିଲେ ବି ନିଜର ଯୋଉ ସୁଭାବନା, ଭଲ ଭାବନାକୁ ମଧ୍ୟ ବୁଝେଇବ। ବୁଝିହେଲା? ୟା ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଉ ଥରେ ଡିସ୍କସନ କରିବା, ହେଲା କି? ଯେମିତିକି କୋଉ ଟାଇପର ଆସିପାରିବ କ୍ୱେଶ୍ଚିନ୍, ଆଉ ଗୋଟେ କ୍ଲାସରେ ଆମେ ତାକୁ ଆଲୋଚନା କରିବା। ଧନ୍ୟବାଦ।